ଆଉ ଖାସ୍ କରି ଇଥର ଯେନ୍ ଧାନ ମଣ୍ଡି ଲାଗି ଆମର ଚାଷୀମାନେ ଧାନଟା ବିକବେ, କେନ୍ କେନ୍ ଜିଲ୍ଲାରେ ଆପଣମାନେ ବିକବେ, କେନ୍ ଜିଲ୍ଲାର ଚାଷୀମାନେ କେତେ ତାରିଖରେ ଧାନ ମଣ୍ଡିଟା ଖୁଲବା, ତ ସେ ବିଷୟରେ ମୁଇଁ ଆପଣଙ୍କୁ ଗୋଟେ ଗୋଟେ କହିବି, ଯେନ୍ଟାକି ଅତି ସୁନ୍ଦର ଏବଂ ନିର୍ଭୁଲ ଭାବରେ ଆପଣମାନେ ଦେଖବା ଲାଗି ପାଇପାରବେ। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକରି ଦେଖନ୍। ଆଉ ଏଇଟା ହେଉଛି ଆମ ଚାଷୀମାନଙ୍କର ଚ୍ୟାନେଲ୍। ଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସବୁବେଳେ ଆମ ଚାଷୀମାନଙ୍କର ଅପଡ଼େଟ୍ ହିଁ ଦେଖବା ଲାଗି ପାଇପାରବେ। ମେନ୍ କଥା ହେଲା, ଦେଖନ୍, ବହୁତ ସାରା ଆମର ଚାଷୀ ଭାଇମାନଙ୍କର ପ୍ରଶ୍ନ ଉଠୁଛେ ଆଉ ବହୁତ ସାରା କମେଣ୍ଟ ହଉଛେ, ଭାଇ, ଆମର ଧାନ ମଣ୍ଡିର ଟୋକନ କେବେ ଆସ ବୋଲି। ଟୋକନର କଥା କିଏ ବି କହି ନାଇଁ ପାରେ ଆଜ୍ଞା। ଦେଖନ୍, 21 ତାରିଖ ଦିନ ସରକାର ଡିକ୍ଲେୟାର କରିଥିଲେ ଯେ ଆମେ 25 ତାରିଖ ସୁଦ୍ଧା, ଆମେ 24 ତାରିଖ ଦିନ ଡିକ୍ଲେୟାର କରିଥିଲେ ଯେ ଆମେ 25 ତାରିଖ ସୁଦ୍ଧା ଧାନ ମଣ୍ଡି ଖୋଲମୁ ବୋଲିକରି। 20 ତାରିଖ ଘୋଷଣା କଲେ ଆଉ 25 ତାରିଖରେ ଆମେ ଧାନ ମଣ୍ଡି ବରଗଡ଼ ଜିଲ୍ଲା ଖୋଲମୁ ବୋଲି କହିଲେ। କିନ୍ତୁ ବରଗଡ଼ ଜିଲ୍ଲାରେ ଏବେ ପତେ ବି ଟୋକନ ନେଇ ଆସବା ତାଲ। ଆଉ ସରକାର ଡିକ୍ଲେୟାର କରିଥିଲେ ଯେ ଆମେ 25 ତାରିଖ ଦିନ ଧାନ ମଣ୍ଡି ଖୋଲମୁ ବୋଲି। ତ ଆପଣ ନିଜେ ଚିନ୍ତା କରନ୍, ଜଣେ ଚାଷୀ ପାଖକେ ଯଦି ଟୋକନ ନେଇ ଆସବା ବୋଲେ ସେ କାଏଁ ହିସାବେ ଧାନ ମଣ୍ଡିରେ ଧାନ ବିକି ପାରବା? ଯଦି ବି ହଠାତ୍ ପହଞ୍ଚି ଯିବା ବୋଲେ କାଏଁ ହିସାବେ ସେ ବିକି ପାରବା? ତ ସେଥିଲାଗି ଟୋକନ ଯେତେବେଲେ ଆସବା, ସେ ସମୟରେ ମୁଇଁ ଆପଣଙ୍କ ଲାଗି ସେପାରେଟ୍ ଭିଡ଼ିଓ ବନେଇଦେମି। ଆପଣ ଅଧୈର୍ଯ୍ୟ ନେଇ ହୁଅନ୍। ଯେତେବେଲେ ଯେକୌଣସି ଅପଡ଼େଟ୍ଟା ଆସବା ଆଜ୍ଞା, ଆଉ ସଠିକ୍ ଚ୍ୟାନେଲଟା ଆପଣ ସବସ୍କ୍ରାଇବ୍ କରିଛନ୍ ମିସ୍କେ ଆପଣ ସଠିକ୍ ଇନଫର୍ମେସନ୍ ସବୁବେଲେ ଆପଣଙ୍କର ଜୀବନ ଥିଲା ପତେ ଆପଣମାନେ ଦେଖବା ଲାଗି ପାଇପାରବେ। ମୋର୍ ଜୀବନ ଥିଲା ପତେ ମୁଇଁ ଆପଣଙ୍କ ଲାଗି ଭିଡ଼ିଓଟା ବନେଇ ବନେଇକରି ଅପଲୋଡ଼ କରିଦେମି, ଯେତ୍କି ବି ଚାଷୀମାନଙ୍କର ଅପଡ଼େଟ୍ ରହୁଛେ, କାଁ ଯେ ମୁଇଁ ବି ଜଣେ ଚାଷୀ ଘରର ପିଲା ଏ। ତ ଆସନ୍ ଆମେ ଜାନମା ଆମର କେନ୍ ଜିଲ୍ଲାରେ କେତେ ତାରିଖ ଦିନ ଧାନ ମଣ୍ଡିଟା ଖୁଲବା। ତ ସମ୍ପୂର୍ଣ୍ଣ ଡିଟେଲଟା ମୁଇଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ବତେଇ ଦଉଛେ। ଆଉ ବହୁତ ସାରା ଆମ ଚାଷୀମାନେ କହୁଛନ୍ ଯେ ଆମେ ଯେନ୍ ଫୁଡ୍ ଓଡ଼ିଶା ପୋର୍ଟାଲକେ ଆମେ ଓପନ୍ କରି ନାଇଁ ପାରୁଛୁଁ ବୋଲି। ତ ଆଜ୍ଞା, ଓପନ୍ କରବାର ତାର ଗୋଟେ ତରିକା ବି ଅଛେ। ତ ସେ ତରିକା ହିସାବରେ ଯଦି ଆପଣମାନେ କରବେ ବୋଲେ ନିହାତି ଭାବରେ ଆପଣମାନେ ଓପନ୍ କରିପାରବେ ଏଇ ପୋର୍ଟାଲଟା। ତ ଏଥିଲାଗି ଆପଣ କିଛି ଅଧୈର୍ଯ୍ୟ ହେବାର ନା। ତାର ଲିଙ୍କଟା ମୁଇଁ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛେ। ଆପଣମାନେ ଯାଇକି ତାର ଲିଙ୍କରେ ବି, ଆମର ଏଇ ଭିଡ଼ିଓ ତଲେ ଲିଙ୍କ ଅଛି, ସେନେ ବି ଦେଖିପାରବେ। ଆସନ୍ ମୁଇଁ ବତେଇ ଦଉଛେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ କେନ୍ କେନ୍ ଜିଲ୍ଲାରେ କେତେ ତାରିଖନୁ ଧାନ ମଣ୍ଡିଟା ଖୋଲାଯିବା। କାଁ ଯେ ଦେଖୁନ୍, ବରଗଡ଼ ଜିଲ୍ଲା 25 ତାରିଖ ଖୋଲବାର ଥିଲା, ଚାଷୀମାନଙ୍କ ପାଖେ ଟୋକନ ନେଇ ଆସି, ସେଥିଲାଗି ସରକାର କାଇଁ କଲେ ତାର ଡେଟ୍ଟା ଏଥର ବଢ଼େଇ ଦେଇଛନ୍। ତ ଆସନ୍ ଦେଖେଇ ଦଉଛେ ମୁଇଁ ଆପଣକେ ଗୋଟେ ଗୋଟେ। ହେଲା ଅଛି ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଆଜ୍ଞା। ନବରଙ୍ଗପୁର ଜିଲ୍ଲାର ଚାଷୀ ଭାଇମାନେ ଧ୍ୟାନ ଦିଅନ୍, ଆପଣଙ୍କର ହେଉଛି ଡିସେମ୍ବର 17 ଆଜ୍ଞା। ମନେ ରଖନ୍, ନବରଙ୍ଗପୁର ଜିଲ୍ଲା ହେଉଛି ଡିସେମ୍ବର 17। ତାପରେ ରହିଲା ଆମର ମାଲକାନଗିରି ଜିଲ୍ଲା। ମାଲକାନଗିରି ଜିଲ୍ଲା ବି ହେଉଛି ଆପଣଙ୍କର ଡିସେମ୍ବର 17 ତାରିଖ ଦିନ ହିଁ ଆପଣଙ୍କର ଧାନ ମଣ୍ଡିଟା ଖୋଲବା। ଆଉ ଠିକ୍ ସେ ଭଳିଆ ଆମର ସୁବର୍ଣ୍ଣପୁର ଜିଲ୍ଲା ଆଜ୍ଞା। ସୁବର୍ଣ୍ଣପୁର ଜିଲ୍ଲାରେ ଅଛି ଡିସେମ୍ବର 9 ତାରିଖ ଦିନ ଆପଣଙ୍କର ଧାନ ମଣ୍ଡିଟା ଆପଣମାନେ ଖୋଲବା। ତ ସେ ସମୟରେ ଆପଣ ଧାନ ମଣ୍ଡିରେ ଧାନ ବିକି ପାରବେ। ଠିକ୍ ସେ ଭଳିଆ ଜଗତସିଂହପୁର। ଜଗତସିଂହପୁର ଅଛି ଆମର ଜାନୁଆରୀ 16 ତାରିଖ। ଜାନୁଆରୀ 16 ତାରିଖ ଦିନ ଜଗତସିଂହପୁର ରହୁଛେ। ଆଉ ନୟାଗଡ଼ ରହୁଛେ ଡିସେମ୍ବର 29। ମନେ ରଖନ୍, ନୟାଗଡ଼ ହଉଛେ ଡିସେମ୍ବର 29। ଆଉ ଗଜପତି ହଉଛେ ଡିସେମ୍ବର 30 ତାରିଖ ଦିନ ଆଜ୍ଞା। ମନେ ରଖନ୍, ଗଜପତି ହଉଛେ ଡିସେମ୍ବର 30। ଦେବଗଡ଼ ହଉଛେ ଡିସେମ୍ବର 19 ତାରିଖ ଆଜ୍ଞା। ମନେ ରଖନ୍, ଦେବଗଡ଼ ହଉଛେ ଡିସେମ୍ବର 19। ସୁବିଧା ଲାଗି ଆଉ ଥରେ କହିଦେଉଛେଁ, ନବରଙ୍ଗପୁର ଡିସେମ୍ବର 17, ମାଲକାନଗିରି ଡିସେମ୍ବର 17, ସୁବର୍ଣ୍ଣପୁର ଡିସେମ୍ବର 9 ତାରିଖ, ଜଗତସିଂହପୁର ଜାନୁଆରୀ 16 ତାରିଖ, ନୟାଗଡ଼ ଡିସେମ୍ବର 29 ତାରିଖ, ଗଜପତି ଡିସେମ୍ବର 30 ତାରିଖ, ଦେବଗଡ଼ ହେଉଛି ଡିସେମ୍ବର 19 ତାରିଖ। ପରେ ଆସିଗଲା ରେ ବୁଆ କଳାହାଣ୍ଡି। କଳାହାଣ୍ଡି ଆମେ ଭେଣିଆ ପିଲାମାନେ ନେଇ ବୋଲସନ୍ କେ, କଳାହାଣ୍ଡି ବୋଲେ ମହାନ ମୁସ୍କିଲ ଆଜ୍ଞା, ଜଲି ଯାଉଛେ ପୁରା। ସବୁ କଳା ତ ଏଇନା ଆମର ଏଇନା ଭରି ହେଇଛେ, କଳାକାର ମାନେ ସବୁ ଭରି ହେଇଛନ୍। ତ ସେଥିଲାଗି ତାର ନାଁ ରହୁଛେ କଳାହାଣ୍ଡି। କଳାହାଣ୍ଡିରେ ଆଜ୍ଞା ଦେଖୁଁ ବୋଲେ ଆମର ନଭେମ୍ବର 29 ତାରିଖ ଦିନ ଯେନ୍ଟାକି ଧାନ ମଣ୍ଡିଟା ଖୋଲବା। ଆଉ ପହଲା କରି ଧାନ ମଣ୍ଡି ଯେନ୍ଟାକି ଆମର ଆରମ୍ଭ ହେବା କଳାହାଣ୍ଡି ଜିଲ୍ଲାନେ, ଜୁନା ଆମର ଗୋଲାମୁଣ୍ଡାନୁ ଆରମ୍ଭ ହେବା ବୋଲି କହୁଥିଲେ ଆଜ୍ଞା ସରକାରଟା। ତ ଠିକ୍ ସେ ଭଳିଆ ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟ। ନୂଆପଡ଼ା ଡିଷ୍ଟ୍ରିକ୍ଟ ହଉଛେ ଡିସେମ୍ବର 3 ତାରିଖ। ମନେ ରଖୁନ୍ ଆଜ୍ଞା, ଆପଣମାନେ ଯଦି ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଦେଖୁଛନ୍, ଆପଣଙ୍କର ଲାଗି ହେଲା ଡିସେମ୍ବର 3 ତାରିଖ। ଆଉ ବଲାଙ୍ଗୀର ଜିଲ୍ଲା ଯଦି ଆପଣମାନେ ଦେଖୁଛନ୍ ବୋଲେ ବଲାଙ୍ଗୀର ଜିଲ୍ଲା ହଉଛେ ଡିସେମ୍ବର 5 ତାରିଖ ଆଜ୍ଞା। ଆଉ ବରଗଡ଼ ଜିଲ୍ଲା ତା ଡେଟ୍ଟା ଏବେ ଏକ୍ସଚେଞ୍ଜ କରାଗଲା, ନଭେମ୍ବର 28 ତାରିଖ ଦିନ ଆମର ବରଗଡ଼ ଜିଲ୍ଲାରେ ରାଜ୍ୟ ସରକାର ଧାନ ମଣ୍ଡିରେ ଧାନଟା ଏଇ ବର୍ଷ କିଣିବେ ଆଜ୍ଞା। ଆମେ ଚେକ୍ କର୍ମା ଯେ କେନ୍ତା କରି ଆପଣମାନେ ନିଜର ମୋବାଇଲ ମାଧ୍ୟମରେ ଆପଣଙ୍କର ଟୋକନଟା ଜେନେରେଟ୍ ହେଇଛେ କି ନାଇଁ ହେବା, କେନ୍ତା କରି ଆପଣମାନେ ଚେକ୍ କରିପାରବେ, ପାସ୍ର କେତେ କାଣା ଅଛେ, ସବୁ ଡିଟେଲଟା ମୁଇଁ ଆପଣଙ୍କୁ କହିଦେଉଛେ। ପହଲା ତ ଦେଖୁନ୍, ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରିବେ, FOOD food Odisha ଆପଣମାନେ ଲେଖିକି ସର୍ଚ୍ଚ କରିବେ। ବହୁତ ସାରା ଆଜ୍ଞା ମାନେ କହୁଛନ୍ ଆମର ଇ ପୋର୍ଟାଲଟା ନେଇ ଖୋଲୁଛେ ବୋଲିକରି।
ତ ଇନର୍ ଲାଗି ଟେନସନ୍ ନେବାର ନାଇଁ ନା, ସିଧାସଳଖ ଆମର ଭିଡ଼ିଓରେ ଆପଣମାନେ କ୍ଲିକ୍ କରନ୍, ଭିଡ଼ିଓ ତଲେ ଡିସ୍କ୍ରିପସନ୍ ଦେଇଛେ, ତ ସେନେ ମୁଇଁ ଲିଙ୍କ୍ ଦେଇ ଦେଇଛେ, ଡାଇରେକ୍ଟ ଆପଣ ସେ ୱେବସାଇଟ୍କେ ଆପଣ ଭିଜିଟ୍ କରିପାରବେ। ପହିଲା ଅପସନ୍ ଦେଇଛେ ଅନଲାଇନ୍ ସର୍ଭିସ୍, ଇନେ ଆପଣ ସିଲେକ୍ଟ କରବେ। ତାପରେ 3 ନମ୍ବର ଅଛେ ପୋର୍ଟାଲ ଯେନ୍ ରହୁଛେ, ଟ୍ରାନ୍ସପାରେନ୍ସି ପୋର୍ଟାଲ ରହୁଛେ, ଇନେ ସିଲେକ୍ଟ କରବେ। ତାପରେ ରହିଲା ଦେଖନ୍, ଇନେ ଗୋଟେ ଆପଣଙ୍କୁ ଅପସନ୍ ଦଉଛେ ଯେନ୍ଟାକି "Know your farmer registration status"। ତ ଇନେ ଆପଣଙ୍କର ଦେଖନ୍, ମୁଇଁ ଜୁମ୍ କରିଦଉଛେ, "Know your farmer registration status", ଇନେ ଆପଣ ସିଲେକ୍ଟ କରବେ। ତ ଇନର ଲିଙ୍କଟା ମୁଇଁ ଡାଇରେକ୍ଟ ଦେଇ ଦେଇଛେ। ଯେତେବେଲେ ଆମର ଏ ଭିଡ଼ିଓର ଲିଙ୍କରେ କ୍ଲିକ୍ କରବେ, ଡାଇରେକ୍ଟ ଆପଣଙ୍କର ସବୁ ଡିଟେଲଟା ଇ ଭଳିଆ ଗୋଟେ ଗୋଟେ ଆପଣଙ୍କର ସବୁ କିଛି ଦେଖାବା ଆଜ୍ଞା। ତ ଇନର ଲାଗି ଦେଖନ୍, ପହିଲା ଆପଣ ଗୋଟେ ଜିନିଷ ଚେକ୍ କରବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ଦେବେ, ନିଜର ପଞ୍ଚାୟତ, ତାପରେ ଆପଣଙ୍କର ବ୍ଲକ, ଗ୍ରାମ ପଞ୍ଚାୟତ, ଆପଣଙ୍କର ସୋସାଇଟି କୋଡ଼୍, ତାପରେ ସର୍ଚ୍ଚ ଅପସନ୍ରେ ଆପଣ ସିଲେକ୍ଟ କରବେ। ଚାଲନ୍ ମୁଇଁ କରିଦଉଛେ, ଆମର ଯେହେତୁ କଳାହାଣ୍ଡି, ତ ମୁଇଁ କାଇଁ କରୁଛେ, କଳାହାଣ୍ଡି ଜାଗାରେ ସିଲେକ୍ଟ କରୁଛେ। ତାପରେ ଦେଖନ୍, ଆମେ କାଇଁ କର ବ୍ଲକଟା ଦେମା। ଆମର ଯେହେତୁ ନର୍ଲା ବ୍ଲକ ହେ, ତ ନର୍ଲା ବ୍ଲକ ଦେଲୁ। ତାପରେ ଗ୍ରାମ ପଞ୍ଚାୟତଟା ହଉଛେ ଆମର ଉଲିକୁପା, ଆମର ନିଜର ଗାଁ ନା, ତ ଉଲିକୁପା ଦେଲୁ। ଭିଲେଜ ବି ଆମର ନିଜର ଗାଁ ଉଲିକୁପା ରହୁଛେ, ଉଲିକୁପା ଦେମୁ। ତାପରେ ଇନେ ଆପଣଙ୍କର ସୋସାଇଟି ଦେବେ, ତାପରେ ଶୋ ଅପସନ୍ରେ ସିଲେକ୍ଟ କରବେ। ଶୋ ଅପସନ୍ରେ ସିଲେକ୍ଟ କଲା ପରେ ପହିଲା ଅପସନ୍ଟି ଆସବା ଫାର୍ମର କୋଡ଼୍। ଇ ଯେନ୍ ଫାର୍ମର କୋଡ଼୍ ଲେଖା ହେଇଛି, ଫାର୍ମର କୋଡ଼୍ଟା ନିହାତି ଜାନିଥିବା କଥା। ଆଉ ଫାର୍ମର କୋଡ଼୍ ଯଦି ଆପଣଙ୍କର ଆକ୍ଟିଭ୍ ଅଛେ ବୋଲେ ଇ ବର୍ଷ ଆପଣମାନେ ଧାନ ମଣ୍ଡିରେ ଧାନଟା ବିକି ପାରବେ ଆଜ୍ଞା। ତାପରେ ଯଦି ଫାର୍ମର କୋଡ଼୍ ଯଦି ଏବେ ପର୍ଯ୍ୟନ୍ତ ଯଦି ଜେନେରେଟ୍ ନାଇଁ ହେବା ବୋଲେ ଆମେ ଆପଣକେ ଭିଡ଼ିଓ ଦ୍ୱାରା ବି ଜଣେଇଥିଲୁ ଯେ ଆଜ୍ଞା, ଆପଣ ଇ କାମ କରନ୍ ବୋଲିକରି। କାଁ ଯେ ଯେତେବେଲେ ଯାହା ବି ଅସୁବିଧା ମନରେ ଚାଷୀମାନଙ୍କର ରହିସି, ସେ ସବୁ ପ୍ରୋବ୍ଲେମ୍ର ମୁଇଁ ସର୍ଟ ଆଉଟ୍ ଆପଣକେ କହିଥିସି ଆଜ୍ଞା। କିନ୍ତୁ ଆପଣମାନେ ଏକା ଭୁଲ କରସନ୍। କାଣା ଭୁଲ କରସନ୍ ନା, ଆପଣମାନେ ଅଗା ବଗା ଚ୍ୟାନେଲ୍ ଯେନ୍ ମାନେ ରହୁଛନ୍, ଯେନ୍ ମାନେ କି ଆପଣଙ୍କ ସହିତ ବ୍ଲାମ୍ କରୁଛନ୍, ଯେନ୍ ମାନେ ଠକୁଛନ୍, ତ ସେ ଭଳିଆ ଭିଡ଼ିଓ ଯଦି ଦେଖବେ ବୋଲେ ଆପଣମାନେ ହଇରାଣ ସିଓର ହେବେ। ଆଉ ସଠିକ୍ ଚ୍ୟାନେଲ୍ରେ ଦେଖବାର୍ ଲାଗି ଦେଖିଲେ ଏକା ସଠିକ୍ ଜିନିଷଟା ଆପଣ ଶିଖିପାରବେ। ତ ସେଥିଲାଗି ଦେଖନ୍, ଇନେ ଲେଖା ହେଇଛେ, ଆପଣ ଫାର୍ମର କୋଡ଼୍ଟା ଆପଣ ଦେଖିଦେବେ ଅଛେ କି ନାଇଁ। ଯଦି ଆପଣ ଫାର୍ମର କୋଡ଼୍ଟା ଯଦି ନେଇନ ବୋଇଲେ ଆପଣ କାଇଁ କରବେ? ସାଙ୍ଗେ ସାଙ୍ଗ ଆପଣଙ୍କର ଯେନ୍ ସୋସାଇଟି ରହୁଛେ, ନଚେତ୍ ଆପଣଙ୍କର ଯେନ୍ ଆର୍ଆଇ ଆଜ୍ଞା ରହୁଛନ୍, ତ ଆର୍ଆଇ ଆଜ୍ଞା ପାଖକେ ଯିବେ ବୋଇଲେ ସେମାନେ ଯେନ୍ଟାକି ଆପଣ ଯେନ୍ ଜମିର ବିବରଣୀ କାଗଜପତ୍ର ଦେଇଛନ୍, ସେ ସବୁକେ ଯାଞ୍ଚ କରବେ। ଭେରିଫାଏ କରିସାରିଲା ପରେ ବାସ୍, ତାପରେ ସେମାନେ ତାଙ୍କର ଅଫିସିଆଲି ଯେତ୍କି ବି କାମ ରହୁଛେ, ସେମାନେ ନିଜେ ନିଜେ ନିପଟେଇ ଦେବେ। ତାପରେ ଆପଣଙ୍କର 10-15 ଦିନ ଗଲେ ଅଟୋମେଟିକ୍ ଆପଣଙ୍କର ଇ ଯେନ୍ ଫାର୍ମର କୋଡ଼୍ଟା ରହୁଛେ, ଇ ଫାର୍ମର କୋଡ଼୍ଟା ଆପଣଙ୍କର ଗୋଟେ ଗୋଟେ ସବୁ ଡିଟେଲଟା ପଳେଇ ଆସବା। ତାପରେ ଆପଣଙ୍କର ଧାନ ମଣ୍ଡିରେ ଆପଣମାନେ ଧାନ ବିକବା ଲାଗି ଯୋଗ୍ୟ ବିବେଚିତ ହେବେ। ତାପରେ ଆରାମସେ ଆପଣଙ୍କର ଟୋକନଟା ବି ଆସିଯିବା ଆଜ୍ଞା। ବହୁତ ସାରା ଚାଷୀମାନଙ୍କ କମେଣ୍ଟ ଆସବା ଯେ ଆମର ଜିଲ୍ଲା ମାନଟା କେବେ ଆସବା। ଦେଖନ୍, ରାଜ୍ୟ ସରକାର ତରଫରୁ ଯେତ୍କି ପଠେଇଛନ୍ ଅପଡେଟ୍, ତ ସେ ହିସାବରେ ମୁଇଁ ଆପଣଙ୍କୁ ଗୋଟେ ଗୋଟେ ଅପଡେଟ୍ ଦେଲି। ବାକି ଯେନ୍ ଛାଡ଼ି ହେଇଛେ ଜିଲ୍ଲା ମାନେ, ସେଟା ମାନେ ବି ବହୁତ ଜଲ୍ଦି ଆସବା। ତ ସେଥିଲାଗି ଆପଣଙ୍କର ସୋସାଇଟିର ଆଜ୍ଞାମାନେ ଯେନ୍ମାନେ ରହୁଛନ୍, ସେମାନେ ହିଁ ଆପଣକେ ସାହାଯ୍ୟ କରବେ। ପ୍ରକୃତରେ ଘଟଣାଟା କାଣା ହେସି ନା, ସରକାର କାଇଁ କରସନ୍, ରାଜ୍ୟ ସରକାର ଆମର ଏଇ ଯେନ୍ ଚାଷୀମାନେ ରହୁଛନ୍, ସେମାନଙ୍କରଟା ସବୁ ଜେନେରେଟ୍ ହେଲା ପରେ ସରକାର ଗୋଟେ ମିଟିଂ କରସନ୍। ଯେତ୍କି ବି ପ୍ୟାକ୍ସ, ଲ୍ୟାମ୍ପସ୍ ଯେତ୍କି ବି ରହୁଛନ୍, ସମସ୍ତଙ୍କୁ ଡାକିକରି ଗୋଟେ ମିଟିଂ କରସନ୍। ଆଉ ସେ ମିଟିଂରେ ସମସ୍ତେ ଆଲୋଚନା କରସନ୍। ସବୁ ଜିଲ୍ଲାର ସେଥିଲାଗି ଅଲଗ ଅଲଗ ରହିସି। ତ ଆପଣଙ୍କର ଜିଲ୍ଲାରେ ଧାନ ମାନେ ହେଲା ନା କି ନାଇଁ ହେବା, ସେ ଉପରେ ବି ଡିପେଣ୍ଡ କରୁଛେ। ତାପରେ କେତେ ଚାଷୀମାନେ ଫାର୍ମର କୋଡ଼ ଜେନେରେଟ୍ ହେଲା ନା କି ନାଇଁ ହେବା, ଇ ସବୁ ଡିଟେଲଟା ଯେନ୍ଟାକି ଆପଣଙ୍କର କଲେକ୍ଟର ଆଜ୍ଞା ମାନେ ସବୁ ଯାଞ୍ଚ କରସନ୍, ଯେନ୍ଟାକି ଆମର ଗଲା ସୋସାଇଟିର ଆଜ୍ଞା ମାନେ ଯାଞ୍ଚ କରିକରି ସରକାର କଲେକ୍ଟର ଆଜ୍ଞା ପାଖେ ପଠାଲା ପରେ ତାପରେ ସେମାନେ ଆଜ୍ଞା ମାନେ ଧାର୍ଯ୍ୟ ତାରିଖଟା ଘୋଷଣା କରସନ୍ ଆଜ୍ଞା। ତ ଆଶା କରୁଛେ ଆପଣଙ୍କୁ ଏ ଭିଡ଼ିଓଟା ନିହାତି ଭାବରେ ଭଲ ଲାଗିଥିବା। ଆମର ଏଇ ଭିଡ଼ିଓର ତଲେ ଲିଙ୍କ୍ ଅଛେ, ଯାଇକରି ଆପଣମାନେ ଚେକ୍ କରିପାରବେ ଆପଣ ଫାର୍ମର କୋଡ଼ ଜେନେରେଟ୍ ହେଲା ନା କି ନାଇଁ ହେବା ବୋଲିକରି ଆଜ୍ଞା।